ରାଜ୍ୟରେ 24 ଘଣ୍ଟାରେ 3577 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ 40 ଜଣଙ୍କ ଜୀବନ ନେଇଛି ଭାଇରସ। 66,382 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.38%, ଯାହାକି ଗତକାଲି ଥିଲା 5.34%। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 571 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,77,502ରେ ପହଞ୍ଚିଛି। ଆକ୍ଟିଭ କେସ୍ ରହିଛି 38,727। ମୃତ୍ୟୁ ସଂଖ୍ୟା 3590କୁ ବୃଦ୍ଧି ପାଇଛି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଓ ପୁରୀ। କଟକରୁ 407, ଯାଜପୁରରୁ 337, ପୁରୀରୁ 237 ଓ ବାଲେଶ୍ୱରରୁ 205 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣରେ 100 ତଳେ 19 ଜିଲ୍ଲା ରହିଛି। ଗ୍ରୀନ୍ ଜୋନ୍ରେ 18 ଓ ରେଡ୍ ଜୋନ୍ରେ 4 ଜିଲ୍ଲା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଆମେ ବିଗତ କିଛି ଦିନ ଧରି ଦେଖୁଛେ ଯେ ପଜିଟିଭିଟି ରେଟ୍ 5ରୁ 6% ଭିତରେ ରହୁଛି, ଗୋଟେ ମାନେ ସମାନ ସ୍ଥିତିରେ ଗୋଟେ ପ୍ରକାର ରହୁଛି। ତ ବର୍ତ୍ତମାନ ଆକଳନ କରାଯାଇପାରେ ଯେ ପରବର୍ତ୍ତୀ ସମୟରେ ଅନେକ ମାତ୍ରାରେ ତ ସ୍ଥିତି ସୁଧୁରୁଛି ଏବଂ ଆହୁରି ଆଗକୁ ସ୍ଥିତି ସୁଧୁରିବ ଏବଂ ଇଏ ଲକଡାଉନ ଏବଂ ସଟଡାଉନର ସୁଫଳ ଆମ ଆଖି ସାମ୍ନାରେ, ବିଭୂତି?
ନିଶ୍ଚିତ ରୂପେ ଯଦି ଦୀପ୍ତି ଆପଣ ଦେଖିବେ, ପଜିଟିଭ ହାର ଗତ କିଛି ଦିନ ଧରି ସମାନ ସ୍ଥିତିରେ ରହିଛି, କିନ୍ତୁ ଆକ୍ଟିଭ କେସ୍ ସଂଖ୍ୟା କମିବାରେ ଲାଗିଛି, ଯାହାକି ଗୋଟେ ଭଲ ଖବର ବୋଲି କହିବା। କିନ୍ତୁ ଯେତେବେଳେ କିଛି କାଂଶରେ ଆଂଶିକ କୋହଳ କରାଯାଇଛି କିଛି ଜିଲ୍ଲାରେ, କିନ୍ତୁ ଆମକୁ ଅଧିକ ସତର୍କ ହେବାକୁ ପଡିବ। ପଜିଟିଭ ହାର କଥା ଯଦି କହିବି, ଆଜି ଗତ 24 ଘଣ୍ଟାରେ ପଜିଟିଭ ହାର 5.38%, ଗତକାଲି ଥିଲା 5.34%। କିନ୍ତୁ ଗତକାଲି ଯଦି ଟେଷ୍ଟ ଦେଖିବେ, 64,112 ଥିଲା, କିନ୍ତୁ ଆଜିର ଟେଷ୍ଟ ହଉଛି 66,382। ଏବଂ ପଜିଟିଭ ହାର 2 ଦିନ ପୂର୍ବରୁ ଥିଲା 5.86%, ତା ପୂର୍ବରୁ ଥିଲା 5.72% ଏବଂ ତା ପୂର୍ବରୁ ଥିଲା 6.202%। ଏବଂ ନୂଆ ସୁସ୍ଥ ସଂଖ୍ୟା ଯଦି ଦେଖିବେ, ନୂଆ ସୁସ୍ଥ 5281 ସୁସ୍ଥ ହୋଇଛନ୍ତି। ଗତକାଲି 6252 ସୁସ୍ଥ ହୋଇଥିଲେ, ତା ପୂର୍ବରୁ 6240 ସୁସ୍ଥ ହୋଇଥିଲେ ଏବଂ ତା ପୂର୍ବରୁ 5579 ସୁସ୍ଥ ହୋଇଥିଲେ। ଏବଂ ନୂଆ ପଜିଟିଭ ଯେତେବେଳେ ବାହାରୁଛନ୍ତି, ସେଇ ସମାନ ପାଖାପାଖି ନୂଆ ପଜିଟିଭ ବାହାରିଛନ୍ତି। ନୂଆ ପଜିଟିଭ 3577 ହେଇଛନ୍ତି ଏବଂ ଗତକାଲି ଥିଲା 3427, ତା ପୂର୍ବରୁ ଥିଲା 3806 ଏବଂ ତା ପୂର୍ବରୁ 3613। ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, କଟକ, ଯାଜପୁର, ପୁରୀ, ବାଲେଶ୍ୱର ରହିଛି। ଗତ ପ୍ରାୟ 3-4 ଦିନ ଧରି ଏଇ ଜିଲ୍ଲା ଗୁଡ଼ିକ ହିଁ ରହୁଛନ୍ତି ଏବଂ ଟପ୍ 5 ଜିଲ୍ଲାରୁ 1757 ଚିହ୍ନଟ ହୋଇଛନ୍ତି ପଜିଟିଭ, ଯାହାକି ମୋଟ ପଜିଟିଭ ହାର ହେଉଛି 49.11%। ଏବଂ ରେଡ୍ ଜୋନରେ ଗତ 3-4 ଦିନ ଧରି 4ଟି ଜିଲ୍ଲା ରହୁଛି, ଗ୍ରୀନ୍ ଜୋନରେ 18ଟି ଜିଲ୍ଲା ରହୁଛି। ଗତକାଲି ଗ୍ରୀନ୍ ଜୋନରେ 16ଟି ଜିଲ୍ଲା ଥିଲା, ତା ପୂର୍ବରୁ ମଧ୍ୟ 16ଟି ଜିଲ୍ଲା ଥିଲା। ୟେଲୋ ଜୋନରେ ଆଜି 8ଟି ଜିଲ୍ଲା ରହିଛି, ଗତକାଲି 10ଟି ଜିଲ୍ଲା, ତା ପୂର୍ବରୁ ମଧ୍ୟ 10ଟି ଜିଲ୍ଲା ଥିଲା, ତା ପୂର୍ବରୁ 11ଟି ଜିଲ୍ଲା ଥିଲା। ଏବଂ ଅଧିକ ପଜିଟିଭ ରେଟ୍ ଯଦି ଆପଣ ଦେଖିବେ, ଯାଜପୁରରେ 16%, ପୁରୀରେ 11.3%, ଖୋର୍ଦ୍ଧାରେ 10.5%, ନୟାଗଡ଼ରେ 8.8% ଏବଂ ବାଲେଶ୍ୱରରେ 8.3%। ଏବଂ ଆକ୍ଟିଭ କେସ୍ରେ ରେଡ୍ ଜୋନରେ 4ଟି ଜିଲ୍ଲା, ଗ୍ରୀନ୍ ଜୋନରେ 18ଟି ଜିଲ୍ଲା, ୟେଲୋ ଜୋନରେ 8ଟି ଜିଲ୍ଲା ରହିଛନ୍ତି। ଏବଂ ଯଦି 5% ତଳେ ରେଟ୍ ଦେଖିବେ, 19ଟି ଜିଲ୍ଲାରେ 5%ରୁ ତଳେ ରହିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖୁଛି ଯେ 100ରୁ ତଳେ ଯୋଉ ଜିଲ୍ଲା ଗୁଡ଼ିକ ରହିଛନ୍ତି, ଯେମିତିକି ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, 19ଟି ଜିଲ୍ଲା 100ରୁ ତଳେ ରହିଛନ୍ତି। ସେଭଳି ଗ୍ରୀନ୍ ଜୋନ୍ ଜିଲ୍ଲା ଗୁଡ଼ିକ ଯଦି ଆପଣ ଦେଖିବେ, 18ଟି ଜିଲ୍ଲା ଗ୍ରୀନ୍ ଜୋନରେ ରହିଛନ୍ତି। ସେ ଜିଲ୍ଲା ଗୁଡ଼ିକ ହେଉଛି ପ୍ରାୟ ସମାନ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, ସମ୍ବଲପୁର, ଦେଓଗଡ଼। ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ଗ୍ରୀନ୍ ଜୋନରେ ରହୁଛନ୍ତି ବା 100ରୁ କମ ରହୁଛନ୍ତି, ତେଣୁ ନିଶ୍ଚିତ ରୂପେ ଅଧିକ ଆମେ ଆଶା କରୁଛୁ ଅଧିକରୁ ଅଧିକ ଜିଲ୍ଲା ବା 30ଟି ତାଙ୍କ ଜିଲ୍ଲାରେ ଏଇଭଳି
ମୋଟାମୋଟି ଭାବରେ ନିହାତି ଭାବରେ ବିଭୂତି କହିପାରିବା ଯେ ଗ୍ରୀନ୍ ଜୋନ୍ରେ ଜିଲ୍ଲା ସଂଖ୍ୟା ବଢୁଛି, ରେଡ୍ ଜୋନ୍ରେ ଜିଲ୍ଲା ସଂଖ୍ୟା କମୁଛି ଏବଂ ଯେତେବେଳେ ଆକ୍ଟିଭ କେସ୍ କମୁଛି, ହସ୍ପିଟାଲରେ ଲୋଡ୍ ବି କମୁଛି ଏବଂ ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ସମସ୍ତଙ୍କ ଜନମାନସ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।